ଗଲେ ବାଟର ଭିଡ଼ିଓ ଦେଖିଲେ ଆପଣ କିଛି ଦେଖିବେନି, ଡାଇରେକ୍ଟ ପଖାଳ ଭିଡ଼ିଓ ଦେଖ। ତ ରାତିରେ ଆଜି ଯାହା ହେଇଯାଉ ପଛେ, ଘରେ ଯାଇକି ପଖାଳ ଖାଇବି। କାରଣ ପଖାଳ ଦିବସ ଆଜି, ପଖାଳ ଖାଇବା ବାଧ୍ୟ, କାରଣ ଓଡ଼ିଆ ଟୋକା ସମସ୍ତେ।
ରାତିରେ ଟିକେ ଖାଇବା ଆଉ।
ରାତିରେ। ହ୍ୟାଲୋ, ମୁଁ ସୌମ୍ୟ, ଆପଣଙ୍କୁ welcome କରୁଛି ଆଜିର ଡେଲି ବ୍ଲଗ୍ରେ, ମାନେ ୟୋର୍ସ ଡେଲି ଲାଇଫ୍ରେ। ତ ଆଜିର ପ୍ଲାନ୍ କ'ଣ କ'ଣ ଅଛି, ସବୁ କିଛି ଆପଣ ତ ଜାଣିବେ। ତ ଫାଷ୍ଟ ତ କହି ରଖୁଛି, ଆଜି ହେଉଛି କ୍ରିଷ୍ଣାର ବାର୍ଥଡେ। ତ ଚାଲନ୍ତୁ, ତାକୁ ଫାଷ୍ଟ ୱିଶ୍ କରିଦେବା। ୱିଶ୍ କରିକି ବାହାରିବା, କ'ଣ କେମିତି ପ୍ରୋଗ୍ରାମ୍ ସବୁ କିଛି ଦେଖିବା। ଆଜି ବି ପଖାଳ ଦିବସ, ସମସ୍ତଙ୍କୁ କହି ରଖୁଛି ହାପି ପଖାଳ ଦିବସ। ଓଡ଼ିଆଙ୍କ ଗର୍ବ ପଖାଳ, ଜାଣିଥିବେ ଆପଣ। ଓଡ଼ିଆର ମାନ୍ୟତା ଯଦି ପାଇବେ, ଆପଣ ପଖାଳ ଖାଉଥିବେ ଯଦି, ଆପଣ ହିଁ ଓଡ଼ିଆ। ଯଦି ପଖାଳ ନ ଖାଇଛନ୍ତି, ଆପଣ ଟୋଟାଲି ଓଡ଼ିଆ ନୁହଁ। ଆଉ ଜାଣିଥିବେ ତ ଆମ ଓଡ଼ିଆ ପୁରା ବଢ଼ିଆ। ଚାଲନ୍ତୁ ଦେଖିବା ଆଜି କୃଷ୍ଣା ବାର୍ଥଡେ କେମିତି କ'ଣ ଅଛି। Let's go. ତ ଦେଖିପାରୁଥିବେ, ବର୍ତ୍ତମାନ ଆସିକି ଆମ ପାଖରେ କୁନୁ ବି ପହଞ୍ଚିଯାଇଛି। ଆଉ କୁନୁ ତ ନ ରହିଲେ କେଉଁ ବ୍ଲଗ୍ରେ ଭଲ ଲାଗୁନି, ଆପଣ ଜାଣିଥିବେ।
ଆଜି ଗୋଟେ ବହୁତ ସ୍ପେଶାଲ ଦିନ, ଆମର ଗୋଟେ ସାନ ଭାଇର ଗୋଟେ ବାର୍ଥଡେ। ଆସ ଆସ, ହାପି ବାର୍ଥଡେ।
ଆମ ପାଖରେ ପହଞ୍ଚିଯାଇଛି ବାର୍ଥଡେ। ଆଉ ତାପରେ ବି ଆଜି ହେଉଛି ପଖାଳ ଦିବସ, ଯେଉଁଟାକି ଆମ ଓଡ଼ିଆଙ୍କ ଗର୍ବ। ଯିଏ ଖାଇ ନ ଖାଇଛି ପଖାଳ, ଜାଣିଥିବେ ଟୋଟାଲି ଓଡ଼ିଆ ନୁହଁ।
ଆଜି ପୁରା ଧୂପ ଧୂପ ଭଳିଆ ସାର୍ଟ ପିନ୍ଧିକି ବାବାରେ ଜନ୍ମଦିନ ଆଜି ଆଉ।
ଆଜି ନେତା।
ଆଗାମୀ ନେତା ଆମର।
ଚାଲନ୍ତୁ ଦେଖିବା ବାଟରେ କ'ଣ କ'ଣ ହେଉଛି ଆଉ କେମିତି କ'ଣ ବାର୍ଥଡେ ସେଲିବ୍ରେସନ୍ ହେଉଛି। ଟୋଟାଲ୍ ଡେ ଆଜି ଆମ ସହିତ ଆମ ବ୍ଲଗ୍ରେ, ଟୋଟାଲ୍ ବ୍ଲଗ୍ରେ ଆଜି କୃଷ୍ଣା ବାର୍ଥଡେ। ଚାଲ ଚିଲ୍। ଦେଖିପାରୁଥିବେ ମୁଁ ସଫେଇ ବାଲା ଗାଡ଼ି। ଆପଣ ଆମେ ଆପଣଙ୍କୁ ଗାଡ଼ି ଦେଖାଉନୁ, ଆମେ ଦେଖାଉଛୁ ଗାଡ଼ି କେମିତି ଯାଉଛି। ଦେଖନ୍ତୁ, ଗାଡ଼ି ପୁରା ଭିଡ଼ା ହେଇକି ତଉଡ଼ି ଫଉଡ଼ି ଘଷି ହେଇକି ଯାଉଛି। ଦେଖିପାରୁଥିବେ ମୁଁ ସଫେଇ ବାଲା ଗୀତ। ହ୍ୟାଲୋ, ଜାଣିଥିବେ ତ ଆପଣ, ବାହାରି ଯାଇଛୁ ଆମେ ବର୍ତ୍ତମାନ କୃଷ୍ଣା ବାର୍ଥଡେରେ। ତ କୃଷ୍ଣା ବାର୍ଥଡେ ଯାଉ ଯାଉ ମୁଁ କହିଲି, ଯେଉଁ କୃଷ୍ଣା କହିଲା କି ଭାଇ, ଆଜି ବାର୍ଥଡେଟା ମାନେ ଟିକେ କେଉଁଠି ଖିଆ ପିଆ ଟିକେ ବାହାରେ ହେବ। ତ ମୁଁ କହିଲି, ହଉ ଠିକ୍ ଅଛି, ଆଜି ଯଦି ପଖାଳ ଦିବସ, ଆମ ଗର୍ବ ପଖାଳ, ଚାଲ ସେଇ ପଖାଳ କେଉଁଠି ମିଳିବ ଟିକେ ଖାଇବା। ତ ହଠାତ୍ କଥା ହଉ ଆମେ ବାହାରିଲୁ କେଉଁଠିକି ନା ପୁରୀ ବାଇପାସ୍ ରୋଡ଼। ପୁରୀ ବାଇପାସ୍ ରୋଡ଼ରେ କ'ଣ ଅଛି ସେଇଟା?
ମା ହାଣ୍ଡିଶାଳ।
ମା ହାଣ୍ଡିଶାଳ। ମା ହାଣ୍ଡିଶାଳରେ ଗୋଟେ ଭଲ ଟେଷ୍ଟ କୃଷ୍ଣା ଖାଇଥିଲେ କହିଲେ। ତ ସେଇଠି ଯିବା, ପଖାଳ ଟିକେ ବାଡ଼େଇ ଆଉ ପଖାଳ ସହିତ ଯାହା ଥିବ ଖାଇଦେବା। ଆଜି ତ ଯେହେତୁ ପଖାଳ ଦିବସ, ହାପି ପଖାଳ ଦିବସଟା ସେଇଠି ପାଳିଦେବା। ଆଉ ଚାଲନ୍ତୁ ଦେଖିବା ବାଟରେ କେମିତି କ'ଣ ସେଠି ପଖାଳ ଖାଉଛୁ। ବାଟରେ ଗଲେ ବାଟର ଭିଡ଼ିଓ ଦେଖିଲେ ଆପଣ କିଛି ଦେଖିବେନି, ଡାଇରେକ୍ଟ ପଖାଳ ଭିଡ଼ିଓ ଦେଖିବେ। ସେ ଯାଏଁ ଆପଣ ଆମ ଚ୍ୟାନେଲ୍ ସହିତ ରୁହନ୍ତୁ। Stay tuned yours daily life. ଗୋଟେ ଡେଟ୍ରେ ମାନେ ମନ ମାନେ ତମେ ଭାବ, ଗୋଟେ ଡେଟ୍ରେ ମାନେ ପଖାଳ ଖାଇବା ଗୋଟେ ବାହାରେ ସ୍ୱପ୍ନ ଥିଲା। ଯୁଆଡ଼େ ବାହାରକୁ ବୁଲିବାକୁ ଗଲେ ବି ମନରେ ଥିବ ଚାଲ ଚାଲ ମନ ଥିବ ଚାଲ କେମିତି ଜଲ୍ଦି ଘରେ ପହଞ୍ଚିକି ଟିକେ ପଖାଳ ଖାଇକି ଶାନ୍ତିରେ ଶୋଇଲେ ଭଲ ଲାଗିବ।
ଘର ଛଡା ଆଉ କୋଉଠି ପଖାଳ ମିଳେନି।
କିନ୍ତୁ ଏବେ ଦେଖିବ, ବାଟରେ ଗଲା ବେଳକୁ ପୁରା ବୋର୍ଡ ମରା ହେଇଥିବ, ଛୁଙ୍କ ଦିଆ ପଖାଳ, ବାସି ପଖାଳ, ଦହି ପଖାଳ, ସଜ ପଖାଳ, ଭେରାଇଟି ପଖାଳ ଆଇଟମ୍ ଗୁଡ଼ା ମିଳୁଛି। ତ ତତେ କୋଉ ପଖାଳ ଭଲ ଲାଗେ?
ମତେ ଦହି ପଖାଳ।
ଦହି ପଖାଳ।
ହଁ।
କୃଷ୍ଣା, ତମକୁ? ତାଙ୍କୁ ଛୁଙ୍କ ଦିଆ ପଖାଳଟା ଭଲ ଲାଗେ। ଆଉ ଛୁଙ୍କ ଦିଆ ପଖାଳଟା ଆକ୍ଚୁଆଲି ବେଟର ଲାଗେ, କାହିଁକିନା ପୁଦିନା ପୁଦିନା ପଡ଼ିବା ଜାରା ଗାରା ଦହି ଛୁଙ୍କ ଫୁଙ୍କ ମାରି। ଆକ୍ଚୁଆଲି କହୁ କହୁ ମୋ ପାଟି ଭିତରେ ବର୍ତ୍ତମାନ କେମିତି କ'ଣ ହେଲାଣି, ମାନେ ପୁରା ନାଳ ବୋହିଗଲାଣି।
ନାଳ ବୋହିଗଲାଣି।
ତ ପଖାଳ ହଉଛି ମାନେ ପୁରା ଫେଭରେଟ୍ କହିବାକୁ ଗଲେ। ପଖାଳକୁ ଆଳୁ ସିଝା ହେଲେ ପୁରା ରାତିରେ ଶାନ୍ତି ନିଦ, ଆପଣ ସମସ୍ତେ ଜାଣିଥିବେ। ଆଉ ଯୋଉମାନେ ତ ଫାଇଭ୍ ଷ୍ଟାର ଛୁଆ, ସେମାନେ ଅମୁଲ ଛୁଆ।
ଅମୁଲ ଛୁଆ ଯୋଉମାନେ।
ସେମାନେ ଟିକେ ଚିକେନ ମିକେନ ନ ଖାଇଲେ ଆଉ ରାତିରେ ନିଦ ହବନି।
ଆମର ଟିକେ ଦେଶୀ।
ଆମେ ଯେହେତୁ ଦେଶୀ ଟୁଆ, ଦେଶୀ ଖାଇବା ଟିକେ ଦରକାର।
ଦେଶୀ ଖାଇବା ଟିକେ।
ଆଉ
ମମି ଡାଡି ଛୁଆ ନୁହଁ କି ଆମେ ପିଜା ବର୍ଗର ଛୁଆ ନୁହଁ।
ଆମେ ବୋଉ ବାପା ଛୁଆ।
ବୋଉ ବାପା ଛୁଆ, ହଁ।
ତ ସେଥିପାଇଁ ଆମେ ପଖାଳଟାକୁ ବହୁତ ଭଲ ପାଉ ଆକ୍ଚୁଆଲି। ତ ଚାଲ ଯିବା ଏବେ। ପଖାଳଟା ମାନେ ରହି ହଉନି ଆଉ କହିବାକୁ ଗଲେ, ମାନେ ପଖାଳ ନାଁ ଶୁଣିକି ଏପଟେ କଣ ହେଲାଣି ଭିତରୁ।
ଆଉ
ତ ଯିବା, ପଖାଳଟା ଯୋଉଠି ଜଲ୍ଦି ମିଳୁଛି ସେଇଠି ପହଞ୍ଚି ଖାଇଦେବା। କିନ୍ତୁ ଆମେ ଯିବା କୋଉଠି କି ମା ମା ହାଣ୍ଡିଶାଳ।
ମା ହାଣ୍ଡିଶାଳ। ଚାଲନ୍ତୁ।
ବର୍ତ୍ତମାନ ଆସି ମା ହାଣ୍ଡିଶାଳରେ ଆମେ ପହଞ୍ଚି ଯାଇଛୁ। ବର୍ଷା ଯେହେତୁ ବାହାରେ ହେଉଛି ପୁରା, ଆଉ ବାହାରୁ ଗାଡ଼ିରୁ ଓହ୍ଲେଇକି ଯାଇ ହେଉନି। ତ ଗାଡ଼ି ବର୍ଷା ଛାଡ଼ିଲେ ଆମେ ଯାଇ ଭିତରେ ଦେଖିବୁ ଆକ୍ଚୁଆଲି ମା ହାଣ୍ଡିଶାଳରେ ପଖାଳ ଫଖାଳ ମିଳୁଛି ନ ମିଳୁଛି। ଆଉ ଯଦି ପଖାଳ ବିଶ୍ୱାସ କର ନ ମିଳି ତ ଭାରି ତ ମନ ଦୁଃଖ ହବ।
ମନ ଦୁଃଖ। ଆମେ ବହୁତ ବାଟରୁ ଆମେ ଆସୁଛୁ ଖାଇବା ପାଇଁ ପଖାଳ।
ଆମେ ବହୁତ କଷ୍ଟ କରି ଆଇଛୁ ଭାଇ, ଜନ୍ମଦିନରେ ପଖାଳ ଦିବସରେ ଯଦି ନ ମିଳିଲା ପଖାଳ ଭାଇ, ବହୁତ ଦୁଃଖ ଲାଗିବ।
ପଖାଳ ନ ମିଳିଲେ ବହୁତ
ଆଉ ପଖାଳଟା ଦେଖିବା ଭିତରେ ମିଳୁଛି ନ ମିଳୁଛି। ଆଉ ଯଦି ନ ମିଳିବ, ବାଧ୍ୟ କରି ଖାଇବୁ। ଘରେ ଗଲେ ପାଣି ପୁରେଇକି ପଖାଳ ଖାଇବୁ ଆଉ।
ଅଲରେଡି ତିନିଟା ହୋଟେଲ ବୁଲିକି ଆସିଲୁ।
କାମ କରିବା, ନହେଲେ ବିସ୍ଲେରୀ କିଣିଦବା।
ବିସ୍ଲେରୀ କିଣିଦବା, ଭାତରେ ପାଣି ପୁରେଇ ପିଇ ଖାଇଦବା। ଆଉ କଣ କରିବା? ଆଉ 40 ଟଙ୍କିଆ ଦହି ଗୋଟେ, ପ୍ରଗତି ଦହି ଗୋଟେ କିଣି ଆଣିବା ଆଉ।
ତାହେଲେ ଗାଡ଼ି ଭିତରେ ଖାଇଦବା।
ଗାଡ଼ି ଭିତରେ ଖାଇଦବା, ଆଉ କଣ କରିବା, ମିଳୁନି।
ଠିକ ଅଛି, ଚାଲନ୍ତୁ ଦେଖିବା ମା ହାଣ୍ଡିଶାଳ। ଏଇ ବର୍ଷା ଟିକେ ଛାଡ଼ିଲେ ଗାଡ଼ିରୁ ଓହ୍ଲେଇକି ଦେଖିବା ଭିତରେ କ'ଣ ମିଳୁଛି କ'ଣ ନାହିଁ। ଯାହା ଥିବ ବାଧ୍ୟ ଖାଇବା ପାଇଁ। ଆଉ ନହେଲେ ଦେଖିବା ହୋଟେଲ ଚେଞ୍ଜ କରିବା। ଯେହେତୁ କୁହାହେଇଛି ମା ହାଣ୍ଡିଶାଳରେ ଖାଇବୁ, ତ ରେଷ୍ଟୁରାଣ୍ଟ ନହେଲେ ଚେଞ୍ଜ କରିବାକୁ ପଡ଼ିବ ଆଉ।
ଦେଖାଯାଉ କଣ ହଉଛି। ବର୍ଷାଟା ଆମକୁ ହଇରାଣ କରିଦଉଛି, ଗାଡ଼ିରୁ ଓହ୍ଲେଇବାକୁ ଦଉନି।
ଫନି ଭଳିଆ ହଉଛି କଣ ବର୍ଷା।
ଠିକ ଅଛି, ଚାଲନ୍ତୁ ଦେଖିବା। ତ ତ ବର୍ଷା ଛାଡ଼ି ଯାଇଛି। ମାର ହାଣ୍ଡିଶାଳ ଦେଖିପାରୁଥିବେ ଆପଣ। ତ କୁନୁ ସେଠି ବି ହାତ ହଲେଇ ସାରିଲେ। ଆମର ହୋଟେଲ କ୍ଲୋଜ୍ ଲେଖା ଅଛି, ତାପରେ ବି ଆମେ ଭିତରକୁ ଯାଉଛୁ, ଦେଖିବା କ'ଣ ହେଉଛି ଭିତରେ। ହୋଟେଲ କ୍ଲୋଜ୍ ପରେ ବି ଯେହେତୁ ଆମ ଭାଇଙ୍କର ଏକ ସମ୍ପର୍କ ଟିକେ ଭଲ, ତ ଆମ ପାଇଁ ଭାଇ ରେଡ଼ି କରିଦେଇଛନ୍ତି। ବାକି ସତ କଥା ହେଲା, ଏଠି ପଖାଳ ମିଳିଲାନି। ପଖାଳଟା ଯେହେତୁ
ଭାଇ ଯାହା ହଉ ଆମକୁ ବହୁତ ସାହାଯ୍ୟ କଲେ ହେଲା ଖାଇବାକୁ ଦେବାରେ। ଦେଖନ୍ତୁ, ହୋଟେଲ ବି କ୍ଲୋଜ୍ ଲେଖା ହେଇଯାଇଛି, ତ କ'ଣ କରିବା? ଯାହା ଭାଇ ଆମକୁ ଛତା ଫତା ଦେଇକି ଯାହା ହଉ ବର୍ଷାରୁ ଆମକୁ ନେଇକି ଆଇଲେ ଗାଡ଼ି ଭିତରୁ।
ତ ହୋଟେଲ କ୍ଲୋଜ୍ ପରେ ବି ଭାଇ ଏଠି ଡାକିକି ଦେଇଛନ୍ତି ଖାଇବାକୁ।
ଆସନ୍ତୁ ଦେଖିବା।
ବାକି ପଖାଳ ମିଳିଲାନି, ଯାହା ମିଳିଲା ଖାଇବାକୁ ପଡ଼ିଲା। ଯେହେତୁ ପଖାଳ ଦିବସରେ ମନଟା ଦୁଃଖ, ଯେତେ ଦୁଃଖ ଥାଉ ବି ଆମର ଘରେ ଗଲେ ପଖାଳ ଖାଇବା।
ସୁନା ଥାଳିରେ ଦେଇଛନ୍ତି, ସୁନା ଥାଳିରେ।
ତ ଭାଇ ଏଠି ମା ହାଣ୍ଡିଶାଳରେ ପୁରା ଦେଖ, ପିତ୍ତଳ ଥାଳିରେ ଭାଇ ଆମକୁ ସବୁ କିଛି ରେଡ଼ି କରିଦେଇଛନ୍ତି।
ଏ ଫେର ଭାଇ ସାଲଡ ଫେରେ ଆମ ପାଇଁ ନେଇ ଆଇଲେଣି।
ସାଲାଡ଼ ବି ନେଇ ଆସିଛନ୍ତି।
ସାଲଡ, ପାଣି ବୋତଲ।
ବର୍ତ୍ତମାନ ଆମେ ଏଠି ଖାଉଛେ ମା ହାଣ୍ଡିଶାଳରେ।
Mutton leg piece.
ପଖାଳ ତ ମିଳିଲାନି।
ପୁରା ଦେଶୀ ଆଳୁ।
ଦେଶୀ ଆଳୁ। ପଖାଳ ତ ମିଳିଲାନି ଆଜି ପଖାଳ ଦିବସରେ।
ଲଭ ପାନ, ଲଭ ପାମ୍ପଡ଼।
ଲଭ ପାମ୍ପଡ଼।
ବଡ଼ ବଡ଼ ପାମ୍ପଡ଼।
ଇଏ ହେଲା ଲଭ ପାମ୍ପଡ଼।
ଇଏ ହେଲା ବଡ଼ ପାମ୍ପଡ଼।
ଇଏ ହେଲା ବଡ଼ ପାମ୍ପଡ଼।
ଇଏ ହେଲା ମଟନ ଲେଗ ପିସ୍।
ତ ରାତିରେ ଆଜି ଯାହା ହେଇଯାଉ ପଛେ, ଘରେ ଯାଇକି ପଖାଳ ଖାଇବି, କାରଣ ପଖାଳ ଦିବସ ଆଜି ପଖାଳ ଖାଇବା ବାଧ୍ୟ, କାରଣ ଓଡ଼ିଆ ଟୋକା ସମସ୍ତେ।
ରାତିରେ ଟିକେ ଖାଇବା ଆଉ।
ରାତିରେ ପଖାଳ ଟିକେ।
ରାତିରେ ଟିକେ ଯେମିତି ହେଲେ ପଖାଳ।
ଯଦି ରାତିରେ ଘରେ ମୁଁ ନ ପଖାଳ ଖାଇଲି ବି, ସମସ୍ତଙ୍କୁ ଧରିକି ନିଜେ ରୋଷେଇ କରିକି ଆଜି ଛୁଙ୍କ ଦିଆ ପଖାଳ ଖାଇବି।
ବାସ୍।
କଣ କହୁଛ?
ହଁ, ଆଜି ଯେମିତି ରାତିରେ ଆଜି।
ହବ ଆଜି ରାତିରେ।
ତ ଠିକ ଅଛି, ଚାଲନ୍ତୁ ଏବେ ଖାଇବା। ଟେଷ୍ଟ ଆକ୍ଚୁଆଲି ଭଲ ଅଛି ମାଂସରେ। ମୁଁ ଥରେ ଖାଇସାରିଲି, ସମସ୍ତେ ବି ଖାଇସାରିଲେ। ଆଉ ଲୋକେସନରେ ତ ଦେଖୁଥିବେ, ପୁରା ଅଲଗା ପ୍ରକାର ଅଛି ଲୋକେସନ। ଦେଶୀ ଫିଲ୍ ହେଉଛି।
ଏଇଟା ମା ହାଣ୍ଡିଶାଳଟା ପଳେଇ ଆସିବ ଆପଣଙ୍କର କଟକ ପୁରୀ ବାଇପାସ୍ ରୋଡରେ ପଡ଼ିବ।
ତ ଠିକ ଅଛି, ଆମର ଲୋକେସନ ଭଲ ଅଛି, ପୁରା ଦେଶୀ ଲାଗୁଛି ଆକ୍ଚୁଆଲି।
ଓଡ଼ିଆ ଟ୍ରାଡିସନାଲ ଫିଲିଂ ଆସୁଛି ପୁରା।
ତ ଦେଶୀ ଷ୍ଟାଇଲରେ ଖାଇବାଟା ବି ଭଲ ଲାଗେ ଆକ୍ଚୁଆଲି, ଘର ଘର ଫିଲ୍।
ସୁନା ଥାଳି, ସୁନା ଥାଳି।
ପିତ୍ତଳ ଥାଳିରେ ଆକ୍ଚୁଆଲି।
ଆଉ ମାଟି ହାଣ୍ଡିରେ ଯୋଉ ଆମର ଲୁଣ।
ଲୁଣ। ସାଲ୍ଟ।
ସାଲ୍ଟ।
ଠିକ ଅଛି, ଖାଇକି ଆମେ ବାହାରିବୁ। ବାହାରିଲା ବେଳେ ପୁଣି ଦେଖା ହବା ବ୍ଲଗରେ। ବର୍ତ୍ତମାନ ଦେଖିପାରୁଥିବେ, ମା ହାଣ୍ଡିଶାଳରୁ ଆମେ, ମାର ହାଣ୍ଡିଶାଳରୁ ଆମେ ବାହାରିକି, ପଖାଳ ତ ମିଳିଲାନି, ଯାହା ମିଳିଲା ଖାଇକି ବାହାରି ଯାଇଛୁ। ଆଉ ବ୍ୟାକଗ୍ରାଉଣ୍ଡରେ ମାର ହାଣ୍ଡିଶାଳ। ଆକ୍ଚୁଆଲି ଟେଷ୍ଟଟା ଭଲ ଥିଲା। ଏଠି ଯାହା ମିଳେ ଆକ୍ଚୁଆଲି ଦେଶୀ। ଆପଣ ଚିଙ୍ଗୁଡ଼ି ଖାଆନ୍ତୁ ଦେଶୀ, ମଟନ୍ ଖାଆନ୍ତୁ ଦେଶୀ, ଚିକେନ୍ ଖାଆନ୍ତୁ ଦେଶୀ, ସବୁ ଯାହା ବି ଖାଆନ୍ତୁ ଦେଶୀ, ଯେଉଁଟାକି ସେ ଭାଇ ଆମର କହିଲେ। ତ ଆସନ୍ତୁ ସମସ୍ତେ ନିଜେ ଥରେ ଥରେ ଟ୍ରାଏ କରନ୍ତୁ। ଭାଇଙ୍କର ଟ୍ରିଟମେଣ୍ଟ ବି ଭଲ ଥିଲା, ମାନେ ଗୋଟେ ମାନେ କ'ଣ ନିଜର ଭଳିଆ,
ନିଜର ଭଳିଆ।
ସେତିକି ତ ଆମେ ଏଠୁ ଏବେ ବାହାରିଛୁ, ଟିକେ ବାଟରେ କ'ଣ ଅଛି ଚାଲ ଦେଖା ସେ। Stay tuned, yours daily life.
Hello guys, ପୁଣି ଥରେ ଆଉ ଆପଣଙ୍କୁ ଆମ ଚ୍ୟାନେଲକୁ welcome. ଆଜି ଦୁଇ ଦୁଇ ଜଣଙ୍କ ବାର୍ଥଡେ। ପ୍ରଥମ ହେଉଛି କୁନୁ ଭାଇଙ୍କ ମା, ଦ୍ୱିତୀୟ ହେଉଛି ଏପଟେ ଅଛନ୍ତି ମୋ ଗୁଗୁଲିଟା। ସୋ ବର୍ତ୍ତମାନ ପାଇଁ ଫାଇନାଲି ଆମେ ଆସି କୁନୁ ଭାଇଙ୍କ ଘରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଯିବା, ମାଙ୍କ ପାଖରୁ ଟିକେ ଶୁଣିବା, ମଜା କରିବା।
ମାଉସୀ, ହାପି ବାର୍ଥଡେ। କିଛି ଗୋଟେ ନୀତିବାଣୀ, ମୁକ୍ତ ହସ୍ତରେ ନୀତିବାଣୀ ଦାନ କରନ୍ତୁ। ବହୁତ ଖୁସି ନା ଅତ୍ୟନ୍ତ ଖୁସି ନା ତାପରଟା ଖୁସି? ସବୁଠୁ ଭଲ। ଏଇ ତ ଜୀବନ, ଦକ୍ଷିଣ ପବନ। ଆଁ? ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ। ଆଚ୍ଛା, ଆଉ ଚାଲନ୍ତୁ, କେକ୍ଟା ଅଛି। ଆଉ ଆପଣ କିଛି କହିବେ କି? ଭାରି ଖୁସି। କେତେ ଖୁସି ଅଛନ୍ତି? ଆଁ? ବୋଉ ଜନ୍ମଦିନ, ପୁଅ କେକ୍ କାଟିଲା। କଣ ଲେଖା ହେଇଛି? Son of Rajalakshmi. ଆଚ୍ଛା, ତମ ବାର୍ଥଡେ ତାହେଲେ? ତାହେଲେ ତମ ନାଁଟା ବି ଆସିଛି, ସନ୍ ଅଫ୍ ରାଜଲକ୍ଷ୍ମୀ, ମାନେ ତମ ନାଁ ବି ତ ମେନସନ୍ ଅଛି। ଆଚ୍ଛା, ତାହେଲେ ଆପଣ ଏପଟକୁ ଆସନ୍ତୁ। ହଁ, ହଉ ଚାଲ। ପ୍ରେସ୍ ସାର୍, ବାପା ବାପା ବାପା, କିଛି ଆପଣ କିଛି କୁହନ୍ତୁ। ଆପଣଙ୍କୁ ଏ ମାହୋଲ, ଏ ଯୋଉ ସୌନ୍ଦର୍ଯ୍ୟ ଆପଣଙ୍କୁ କେମିତି ଲାଗୁଛି? ଆଚ୍ଛା, ଆଇଫୋନ ପଳେଇଲା କିନ୍ତୁ ଗୋଟେ। ହଁ, ନାତି ଟିକେ ପାଖକୁ ପଳେଇଲେ ମୋ ହିସାବରେ ଭଲ ହୁଅନ୍ତା। ଟିକେ ପାଖକୁ ପଳେଇ ଆସିବେ ଆଜ୍ଞା, ଏଇପଟକୁ ଟିକେ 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 ଆସୁନାହାନ୍ତି, ଲାଜ କରନ୍ତୁନି, ସେ ଗାଧେଇଛନ୍ତି। କୁହନ୍ତୁ। ଆଚ୍ଛା, ଲେଫ୍ଟରେ ରହିଲେ ଜଣେ, ରାଇଟ୍ରେ ରହିଲେ ଜଣେ।
ये बर्थडे गर्ल, ये बर्थडे बॉय।
Oh my God.
ये बर्थडे गर्ल, ये बर्थडे बॉय।
Oh my God.
ये बर्थडे गर्ल, ये birthday boy.
Oh my God, true love. ହଉ, ଆସନ୍ତୁ, କେକ୍ କଟା। Happy birthday to you, happy birthday to you. ଖାଇନେ କି? ଖାଇନେ କି? କାହିଁ କିଛି ଗୋଟେ ଶୁଭୁନି କାହା ପାଟିରୁ। ହ୍ୟାଲୋ। ଝରି ପଡୁଛି। ଏଟା ଫଟୋ କହୁଛୁ, ଭିଡିଓ। ସାର୍, ସାର୍, ବାବା ଟିକେ, ବାବା। ଆରେ ଆସ୍ତେ ଦିଅ, ସେ ଖାଇସାରନ୍ତୁ। ନୋ। ବାପା, ଆପଣ କିଛି କହିଲେନି? ବାପା, କିଛି କହିଲେନି? କିଛି କିଛି ଟିକେ ବାପା। ମାଉସୀ, ଆପଣଙ୍କୁ ଏଇ ଯୋଉ ମାହୋଲ କେମିତିଆ ଲାଗିଲା? ଆଜ୍ଞା। ମାମା, ଆପଣଙ୍କୁ କେମିତି ଲାଗିଲା? ବେଲୁନ ଲାଗିଲାନି? କଣ ପାଇଁ ଆସିନି? ତମେ ଲାଜ କରୁଛ କି? ଏ ସବୁ ଗାଧେଇଛନ୍ତି ଏଠି।
ତ ଯେମିତିକି ଜାଣିଥିବେ, ଆଜି ହେଉଛି କୃଷ୍ଣର ବାର୍ଥଡେ। ତ କୃଷ୍ଣର କେକ୍ଟା ଏଠି ପୁରା ରେଡ଼ି ହେଇଯାଇଛି। କୃଷ୍ଣ ଏଠି କେକ୍ଟା କାଟି ଘୋଗା କରି ଏଠି ପୁରୀ ଯିବ କୃଷ୍ଣ ଆମର। ଦେଖିପାରୁଥିବେ, ଏଠି ଆମର ଆପଣମାନଙ୍କ ବାପା ସ୍ୱୟଂ ଗୌତମ ଭାଇ।
ଏଇଠି ଗୋଟେ ମୁଁ ପଦଟେ କବି କହିବି।
କହିବେ।
ଯେତେବେଳେ କୁନୁ ଭାଇଙ୍କ ଘରେ ବ୍ଲଗ୍ସ କରାହେଲା, ଆପଣ ମୁହଁ ଲୁଚେଇଲେ।
ଲୁଚେଇଲି କାହିଁକି ନା ଭାଇ, ଗାଁ ଭିତରେ ମତେ
ଗାଁ ଭିତରେ ତମେ କଣ ଭବିଷ୍ୟତ ଉନ୍ନତ କରିବ?
ଏବେ ନୂଆ ନୂଆ ତ, ଯେତେବେଳେ ଯେତେବେଳେ ମୁଁ ଗୋଟେ ବଡ଼ ସେଲିବ୍ରିଟି ହେଇକି ମୋ ଭିତରେ କ୍ୟାମେରା ପୁରେଇ ଦେବି।
ସାବିତ୍ରୀ, କହିବି? ସାବିତ୍ରୀ, ମୁଁ କଣ ଜନ୍ମ କରିଥିଲି ତମକୁ ଏଇଥିଲାଗି?
ଯୋଉଠି ଯୋଉଠି ପୂଜା କରିବ, କ୍ୟାମେରା।
ଆଚ୍ଛା, ମୁଁ ଗୋଟେ କଥା କହିବି। ମତେ ଆଜି ବହୁତ ଗର୍ବର ବିଷୟ, ଆଜି ୟୁଜର ଡେଲି ଲାଇଫର ଓନର ମତେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଗିଫ୍ଟ କରିଛନ୍ତି, ଯୋଉଟାକି ଦେଖନ୍ତୁ ଆପଣମାନେ।
15 ପ୍ରୋ ମ୍ୟାକ୍ସ।
ଜାରା ଖାରା କଲେଣି ଛୁଆ ଆମର। Happy birthday ଭାଇଜାନ। Happy birthday ଭାଇଜାନ। Happy birthday ଭାଇଜାନ। Happy birthday ଭାଇ। ଲକ୍ଷେଟା ବୁଲା ଆଉ। ମୁଁ ଲାଷ୍ଟ ଖାଇନି, ମୁଁ ଦ୍ୱିତୀୟ ନମସ୍କାର। ଏ ଆମ ବ୍ଲଗର ବ୍ଲଗର, ନମସ୍କାର। ଏ ମୋ ବାପା। ଆମେ କେକଟା କାଟି କଲ୍ କରୁଛି। ବଡ଼ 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 ବଡ଼। ରୋ ରୋ ରୋ, ଏଇଟା ମୁଁ କରିଦଉଛି। ଧର ଧର ଧର, କ୍ୟାମେରା ଧର ଧର, କୁନି ର କ୍ୟାମେରାଟା ଧଇଲ, କ୍ୟାମେରାଟା ଧଇଲ। ଆଖି ବୁଜ, ଆଖି ବୁଜ, ଆଖି ବୁଜ, ଆଖି ବୁଜ, ଆଖି ବୁଜ। କୃଷ୍ଣା, କିଛି କରନି। Happy birthday ଭାଇଜାନ। Happy birthday ଭାଇଜାନ।
ରାତିରେ ଖାଇ ପିଇ ଶୁଅନ୍ତୁ, ସକାଳୁ ଉଠିକି ଆମ ବ୍ଲଗ ଦେଖନ୍ତୁ।